ଆପଣମାନେ ଦେଖୁଛନ୍ତି ଅଡି ରିପୋର୍ଟର ନ୍ୟୁଜ୍, ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଖବର ଉପରେ। ବାଘାଯତିନ ସ୍ଵେଚ୍ଛାସେବୀ ସଂଗଠନ ତରଫରୁ ଅସହାୟଙ୍କୁ କମ୍ବଳ ବଣ୍ଟନ। ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ୍ ଅନ୍ତର୍ଗତ ନିଧିପଣ୍ଡା ସ୍ଥିତ ଏକ ବସ୍ତିରେ ବାଘାଯତିନ ସ୍ଵେଚ୍ଛାସେବୀ ସଂଗଠନ ତରଫରୁ ଅସହାୟ ପିଲାଙ୍କୁ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ସହିତ ପାଠ୍ୟ ସାମଗ୍ରୀ ଏବଂ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ଆଇଆଇସି ଶ୍ରୀଯୁକ୍ତ ମାନସ ରଞ୍ଜନ ଦେଓ ମହୋଦୟ ଯୋଗଦେଇ ବାଘାଯତିନ ସ୍ଵେଚ୍ଛାସେବୀ ସଂଗଠନ ସହ ମିଶି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିବା ସହ ସଂଗଠନର ଏହିଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିବା ସହ ନିଜେ ମଧ୍ୟ ନିଜକୁ ଏହି ସଂଗଠନର ସଦସ୍ୟତା ଗ୍ରହଣ କରିଥିଲେ।
ମୁଁ ମାନସ କୁମାର ଦେଓ, ଆଇଆଇସି, ଜଳେଶ୍ୱର ପୋଲିସ ଷ୍ଟେସନ।
ସାର୍, ଆଜି ଯେଉଁ ବାଘାଯତିନ ସଂଗଠନ ତରଫରୁ ଯେଉଁ କାର୍ଯ୍ୟକ୍ରମଟା ହେଲା, ତା ବାବଦରେ ଆପଣ କ'ଣ କହିବେ?
ଆଜି ଆମର ଯେଉଁ ବାଘାଯତିନ ସ୍ଵେଚ୍ଛାସେବୀ ସଂଗଠନ ଅଛି, ସେ ପ୍ରାୟ ମାର୍ଚ୍ଚ ମାସରୁ ଲକଡାଉନ୍ ପିରିୟଡ଼ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କର ସେବା ବିଭିନ୍ନ ପ୍ରକାର କ୍ଷେତ୍ରରେ ସେ ସେବା କରିଆସୁଛି। ସେ ସମସ୍ତ ପିଲା ମୋତେ ଆଜି ଆହ୍ୱାନ ଦେଇଥିଲେ ଯେ କି ସାର୍, ଆମେ ଗୋଟେ ପ୍ରୋଗ୍ରାମ୍ କରୁଛୁ ନିଧି ପଣ୍ଡାରେ ଏବଂ ଏ ନିଧି ପଣ୍ଡାରେ ଯେଉଁ ଗରିବ ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ଯେଉଁ ବୃଦ୍ଧମାନେ, ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କ ମଧ୍ୟରେ କମ୍ବଳ ବଣ୍ଟନ ହେଲା ଏବଂ ପାଠ୍ୟପୁସ୍ତକ ବଣ୍ଟନ ହେଲା, ପିଲାମାନଙ୍କୁ କିଛି ଡ୍ରେସ୍ ଦିଆହେଲା। ଏସବୁ ଯେଉଁ କାମ କରାଗଲା, ଏଇ ହେଉଛି ଆମର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏଇଭଳି କାମ ସବୁବେଳେ ଜାରି ରହିଛି ଏବଂ ଆଗକୁ ମଧ୍ୟ ୟାଠାରୁ ବହୁତରୁ ଅଧିକରୁ ଅଧିକ ଆମର କାମ ହେବ। ସେଥିପାଇଁ ଆମେ ସମସ୍ତଙ୍କର ସାହାଯ୍ୟ ଲୋଡ଼ୁଛୁ ଏଇ ମାଧ୍ୟମରେ ଏବଂ ଆମକୁ ସବୁ କ୍ଷେତ୍ରରେ ସମସ୍ତ ମିଡ଼ିଆ ବନ୍ଧୁ ଏବଂ ଯେଉଁ ଲୋକମାନେ ଅଛନ୍ତି ଆମର ଏଥିରେ ଚାହୁଁଛନ୍ତି ଏମାନଙ୍କୁ ସାହାଯ୍ୟ କରିବା ପାଇଁ, ଏ ପିଲାମାନଙ୍କୁ ସମୟ ଦେବା ପାଇଁ, ସେମାନେ ଆସିକି ଏ ସଭାପତିଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଆମେ ଯାହାଫଳରେ ଆପଣମାନେ ଆସିକି ଯଦି ଆମର ଏ ପିଲାମାନଙ୍କ ସହିତ ଯୋଡ଼ି ହେବେ, ଆଗାମୀ ଦିନରେ ଏ ସଂଗଠନ ଆହୁରି ଭଲ ଭଲ କାମ କରିବ ଏବଂ ସମାଜର ଉନ୍ନତି ପାଇଁ ଚିନ୍ତା କରିବ।
ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ତଥା ବାଘାଯତିନ ସ୍ଵେଚ୍ଛାସେବୀ ସଂଗଠନର ମୁଖ୍ୟ ଉପଦେଷ୍ଟା ଶ୍ରୀ ହେମନ୍ତ କୁମାର ଜେନା, ବିଶିଷ୍ଟ ଅତିଥି ଭାବେ ଅଡ଼ଙ୍ଗି ପଞ୍ଚାୟତର ସରପଞ୍ଚ ଶ୍ରୀ ବି ଉପସ୍ଥିତ ରହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିବା ସହ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ସେବା ମନୋବୃତ୍ତି ସ୍ଥାପନ କରିବା ପାଇଁ ଉଦ୍ୟମକୁ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପରିଶେଷରେ ସଂଗଠନର କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରିଥିବାରୁ ସଂଗଠନର ସଭାପତି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବାଲେଶ୍ୱରରୁ ଜଗତଜ୍ୟୋତି ବିଶ୍ୱାଳଙ୍କ ରିପୋର୍ଟ, ଅଡି ରିପୋର୍ଟର ନ୍ୟୁଜ୍।